ମାନେ ରୋଡ ପ୍ରେଜେନ୍ସ ଗାଡ଼ିର ଆଉ କୋଉ ଗାଡ଼ି ଆଇ ସେଗମେଣ୍ଟର ଆଉ କୋଉ ଗାଡ଼ି ଦେବନି।
ଦେଇପାରିବନି।
ମାଇଲେଜ ମୋତେ ଦେଖାଉଛି, କଣ୍ଟାକଣ୍ଟି କହିବି ଯଦି ଧରନ୍ତୁ 18ରୁ 20। ସର୍ଭିସିଂ ଆପଣ ଧରି ଦିଅନ୍ତୁ 8ରୁ 9 ହଜାର ଥୁଆ। 8,000ଟା ମୁଁ କମ୍ କହୁଛି, ଆଉ ଯଦି ଆପଣ ଏକ୍ସଟ୍ରା କିଛି ଗାଡ଼ିରେ ଲଗେଇବେ କି କ'ଣ କରିବେ, ସେ ଏକ୍ସଟ୍ରା ଚାର୍ଜେସ୍। 300ର ବି ଆପଣ ଶୁଣିଲେ 8ରୁ 10 ହଜାର ପଡ଼ୁଛି। ଗୋଟେ ଟେନାରର ବି ସେତିକି ପଡ଼ୁଛି।
ଟେନାର ବି?
ଟେନାରର ବି 11,000 ଟଙ୍କା।
ଗୌତମ, ଏ ଟାୟାର ସହିତ ଏକ୍ସପିରିଏନ୍ସ କ'ଣ?
ଟାୟାର ସହିତ ବହୁତ ଖରାପ ଏକ୍ସପିରିଏନ୍ସ, ପେନ୍ ଫିଲ୍ ହୁଏ ନା।
ପେନ୍ ଫିଲ୍ ହୁଏନି?
କିଛି ହୁଏ ନା। ଆପଣ R15 ନେଇକି ଯାଆନ୍ତୁ, ଆସିକି ଯିବେ, କହିବେ ଗାଡ଼ି ମୁଁ ଚଲେଇବିନି, ଅଣ୍ଟା ପିଠି ବେଣ୍ଡ ହବା
Hello friends, welcome to Odia Biker. This is your own Arpit Barjana. ଆଉ ଆଜିର ଏଇ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ନିଞ୍ଜା 300। ଆଉ thank you two Gautam, ଯିଏକି ଆମକୁ ହେଲ୍ପ କରୁଛି।
ଆରେ ନାଇଁ ଭାଇ, ବହୁତ ବହୁତ ଧନ୍ୟବାଦ।
ଆଉ ଆଜିର ଏଇ ଭିଡ଼ିଓଟା ଟିକେ ଅଲଗା ୱେରେ ହେବ। ଆଜି ଆପଣମାନେ ଏଇ ଗାଡ଼ି ବିଷୟରେ ଜାଣିବାକୁ ପାଇବେ, ବଟ୍ ଗୋଟେ ଓନର୍ ମୁହଁରୁ ଜାଣିବାକୁ ପାଇବେ ଗାଡ଼ି କ'ଣ କେମିତି ଲାଗୁଛି। ଏଇଟା ରିଭ୍ୟୁ ନୁହେଁ, ଗୋଟେ ୟୁଜର୍ ଏକ୍ସପିରିଏନ୍ସ ଭିଡ଼ିଓ। ମୁଁ ଆକୁ ଯଦି ଖୋଲାଖୋଲି କହିବି ତ ତା ପୂର୍ବରୁ ମୁଁ ଏବେ ଗାଡ଼ିଟାକୁ ଟିକେ ଚଲାଏ, ମୋତେ କ'ଣ କେମିତି ଲାଗୁଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତାପରେ ଆପଣମାନେ ଜାଣିବେ ଏ ଗାଡ଼ିଟା ଯେଉଁ ଲଙ୍ଗ ଟର୍ମ ଆମର ଗୌତମ ଚଲେଇଛି, ତାକୁ କ'ଣ କେମିତି ଲାଗିଛି। ଆଉ ଏବେ ଆପଣମାନେ ଦେଖୁଛନ୍ତି ଗୋପ୍ରୋ ଆଙ୍ଗେଲ ଭ୍ୟୁରୁ। ଆଉ ଏବେ ମୋ ହାତକୁ ଆସିଯାଇଛି ନିଞ୍ଜା 300ର ଚାବି, ଆଉ ଗାଡ଼ି ହେଇଗଲାଣି ରେଡ଼ି। ଆଉ ବହୁତ ଦିନ ହେଲାଣି ଭାଇମାନେ ଆମର ଚ୍ୟାନେଲରେ ବ୍ଲଗ୍ସ ଆସିନଥିଲା, because ମୋର ଦେହଟା ବହୁତ ଖରାପ ଥିଲା, କାଶ ହେଉଥିଲା, ଜ୍ୱର ହେଇଥିଲା, ଥଣ୍ଡା ବି ହେଇଥିଲା, ଇଭିନ୍ ମୋର ଇସନୋଫିଲିଆ ଭାଇମାନେ ମୋର ବାହାରି ଯାଇଛି। ସେଥିପାଇଁ ଟିକେ ଭିଡ଼ିଓ ଆସିପାରୁନଥିଲା, because ଅଧିକ ସମୟ ମୁଁ କଥା କହିପାରୁନଥିଲି କଣ୍ଟିନ୍ୟୁଅସଲି, because blogging କରିବାକୁ ହେଲେ ମାନେ ବକର ବକର ଭାଇ ବହୁତ ହେବାକୁ ପଡ଼ିବ। ତ ସେଥିପାଇଁ ମୁଁ ବ୍ଲଗ୍ ବନେଇ ପାରୁନଥିଲି। ଆଉ ଆଜି ବ୍ଲଗ୍ ବନେଇବି କ'ଣ, ଆଜି ଗୋଟେ ଭଲ ୱେରେ ଗୋଟେ ଭିଡ଼ିଓ ବନେଇବାକୁ ଚେଷ୍ଟା କରୁଛି। ଆଉ ଭିଡ଼ିଓର ଲାଷ୍ଟ ପାର୍ଟରେ ବି ଆପଣମାନେ ଆହୁରି ବଢ଼ିଆ ବଢ଼ିଆ ଜିନିଷ ଦେଖିବାକୁ ପାଇବେ। ଆଉ ଏବେ ଦବା ସେଲ୍ଫ। ବହୁତ ଦିନ ପରେ ଆମର ନିଞ୍ଜା 300 ଚଲା ହେଉଛି। ଆକ୍ଚୁଆଲି ଲାଷ୍ଟ ମୁଁ ନିଞ୍ଜା 300 ଚଲେଇଥିଲି ଆମ ସିଦ୍ଧିକିର, ଗୋଟେ ସାନ ଭାଇଟା ଅଛି ଆମର ଏମତ ସିଦ୍ଦିକି, ତାର ଚଲେଇଥିଲି। ଏ ଗାଡ଼ି ବିଷୟରେ ମୁଁ ଆପଣମାନଙ୍କୁ ଚଲେଇକି ୟାର ଏକ୍ସପିରିଏନ୍ସଟା ଆପଣମାନଙ୍କୁ କହିବି। ପାରାଲାଲ ଟ୍ୱିନ୍ ତ BHP ହେଉଛି 39 ଆଉ ଟର୍କ ହେଉଛି 26 ନ୍ୟୁଟନ୍ ମିଟର। ଟିକେ ଥ୍ରଟଲ୍ ଦେଇକି ଦେଖିବା ଏଇ ଜାଗାରେ। ଆଉ ଏ ଗାଡ଼ିର ଖାସିୟତ ହେଉଛି ୟାର RPM ପୁରା ବହୁତ ହାଇ ଯିବ। ଦେଖିପାରୁଥିବେ, 15,000 RPM ପର୍ଯ୍ୟନ୍ତ ଏ ଗାଡ଼ିର ଅଛି। ମାନେ ତୁମେ ଯଦି ୟାକୁ ଟ୍ୟୁନ୍ ଅପ୍ କରିବ, ତାହେଲେ 15,000 RPM ପର୍ଯ୍ୟନ୍ତ ଏ ଗାଡ଼ି ତୁମକୁ ନେଇକି ଯାଇପାରିବ। ମାନେ ବହୁତ ସମୟ ପର୍ଯ୍ୟନ୍ତ ସିଏ ତାର ଇନକ୍ରିମେଣ୍ଟଟା ହୋଲ୍ଡ କରିବ। ଆଉ ମୁଁ ତ ଏବେ ଫିଲ୍ କରିପାରୁଛି ପାରାଲାଲ ଟ୍ୱିନ୍ର ପାୱାର ବହୁତ ସ୍ମୁଥଲି ପାୱାର ଡେଲିଭରି କରୁଛି। କେଟିଏମ୍ର କ'ଣ ପୁରା ଝଟକା ଦିଆ ପିକଅପ୍, କିନ୍ତୁ ୟାର ସେଇଟା ନାହିଁ। ୟା ପିକଅପ୍ଟା ପୁରା ସ୍ମୁଥଲି ଟାଣିବ ତୁମକୁ। ଆଉ ଏଇଟା one of the most successful bike Kawasaki ତରଫରୁ, ମାନେ ବିଗିନର ସ୍ପୋର୍ଟସ୍ ବାଇକ୍ ଯଦି ମୁଁ କହିବି, one of the most successful bike ଏଇଟା। ବହୁତ ଭାଇମାନଙ୍କର ଏଇ ଗାଡ଼ି ଅଛି, କାୱାସାକି ନିଞ୍ଜା 300। ୟା ପୂର୍ବରୁ ଆସୁଥିଲା 250। 250 ମୁଁ ଚଲେଇଛି। 250ର ପାୱାରଟା ସେମିତି ବଢ଼ିଆ, ପୁରା ଗୋଟେ ବଢ଼ିଆ ସ୍ମୁଥଲି ଡେଲିଭରି କରେ। ଆଉ ୟାର ରାଇଡ଼ିଂ ପୋଶ୍ଚର ବିଷୟରେ ଯଦି କଥା ହେବା, ଗୋଟେ ବଢ଼ିଆ ରାଇଡ଼ିଂ ପୋଶ୍ଚର ଅଛି। ଗୋଟେ ନର୍ମାଲ ଆକ୍ଚୁଆଲରେ ଗୋଟେ ବିଗିନର ସ୍ପୋର୍ଟସ୍ ବାଇକ୍ର ରାଇଡ଼ିଂ ପୋଶ୍ଚର ଯାହା ରହିବା କଥା, ସେଇ ଟାଇପ୍ର ଅଛି। Because ମୋ ହାଇଟ୍ ହେଉଛି 5'7", ଯେଉଁଟାକି ମୋର ବହୁତ ସାରା ଭିଡ଼ିଓ ତୁମେମାନେ ଶୁଣିଥିବ, ଜାଣିଥିବ। ତ 5'7 ହାଇଟ୍ ଅନୁସାରେ ମୋତେ ବେଶୀ ତଳକୁ ନଇବାକୁ ପଡ଼ୁନି। ମୋତେ ଜଷ୍ଟ ଖାଲି ଗୋଟେ ହ୍ୟାଣ୍ଡ ରେଷ୍ଟ ଦେବା ପାଇଁ, ମାନେ ହାତକୁ ହ୍ୟାଣ୍ଡେଲ୍ ଉପରେ ରେଷ୍ଟ ଦେଇକି ରଖିବା ପାଇଁ ଖାଲି ଟିକେ ଲିନ୍ ହେଇକି ବସିବାକୁ ପଡ଼ୁଛି। ଯେମିତିକି RX 100 ଟାଇପ୍ରେ ଯେତିକି ଲିନ୍ ହେବି ମୁଁ, ସେତିକି ମୋତେ ଲିନ୍ ହେବାକୁ ପଡ଼ୁଛି। ଯଦି ତୁମ ହାଇଟ୍ ଅଧିକ ଅଛି, ତାହେଲେ ତୁମେ ଟିକେ ଅଧିକ ଲିନ୍ ହେବାକୁ ପଡ଼ିବ। ଯଦି ହାଇଟ୍ କମ୍ ଅଛି, ତାହେଲେ ଲିନ୍ ହେବାକୁ ଏତେ ପଡ଼ିବନି। ଆଉ ଗୋଡ଼ ତ ମୋର ସଫିସିଏଣ୍ଟଲି ପାଉଥିଲା ଏ ଗାଡ଼ିରେ। ଆଉ ଫୁଟରେଷ୍ଟ ପୋଜିସନ୍ ବି ମୋତେ ବହୁତ ଭଲ ଲାଗିଲା। ମାନେ ଆକ୍ଚୁଆଲରେ ଯଦି ତୁମେ ଟ୍ରାକ୍ରେ ଚଲେଇବ ଏ ଗାଡ଼ିକୁ, ତାହେଲେ ତୁମକୁ ହ୍ୟାଣ୍ଡେଲ୍ ବାର୍ ପୋଜିସନ୍ଟା ଆଉ ଟିକେ ତଳକୁ କରିବାକୁ ପଡ଼ିବ, କିନ୍ତୁ ୟାର ଫୁଟରେଷ୍ଟ ପୋଜିସନ୍ ଯେଉଁ ଜାଗାରେ ଅଛି, ଗାଡ଼ି କର୍ଣ୍ଣରିଂ କଲାବେଳେ ତୁମର ବେଶୀ ବାଜିବନି। ପ୍ରାୟ ସବୁ ସ୍ପୋର୍ଟସ୍ ବାଇକ୍ କ'ଣ, ଯେତେବେଳେ ତୁମେ ଲିନ୍ କରୁଛ ଟ୍ରାକ୍ରେ, ତ ତୁମର ଫୁଟରେଷ୍ଟ ଘଷି ହେବାର ଚାନ୍ସେସ୍ ଥାଏ। ତ ଏଇ ଗାଡ଼ିର ସେଇଟା ହେବନି। ଆଉ ଯଦି ଏଇ ସେଗମେଣ୍ଟ ବିଷୟରେ ବି କଥା ହେବା, ହୋଲ୍ ସେଗମେଣ୍ଟରେ କେବଳ ଇଣ୍ଡିଆରେ ଗୋଟିଏ ମାତ୍ର ପାରାଲାଲ ଟ୍ୱିନ୍ ବାଲା ଗାଡ଼ି ଅଛି, ଯେଉଁଟାକି ହେଉଛି ନିଞ୍ଜା 300। ୟା ପରେ ଏବେ R3 ବି ଆସୁଛି, R3 ଆଉ MT-03 ଦୁଇଟା ଯାକ, ଯେଉଁଟାକି 2024ରେ ଆସିବ। ଏ ଗାଡ଼ିର ଆଉ ଗୋଟେ ଖାସିୟତ ହେଉଛି 4000 RPM ପରେ ୟାର ପାୱାର ଡେଲିଭରି। ମାନେ ତୁମେ ସିଟି ଭିତରେ ଚଲାଉଛ, ତୁମକୁ ସ୍ପିଡ଼ ଯିବା ଦରକାର ନାହିଁ, ତାହେଲେ ତୁମେ ଅଣ୍ଡର 4000 RPMରେ ରହିବ। ଯଦି ତୁମକୁ ଅଧିକ ସ୍ପିଡ଼ ଯିବାର ଅଛି, ତୁମେ ଗିଅର ଡାଉନ୍ କର। 4000 RPM ଗାଡ଼ି କ୍ରସ୍ କରିବ ମାନେ ଭାଇ ଅଲଗା ପ୍ରକାର ଘୋଷାଡ଼ିବ। ମାନେ ଯଦି ଡାଉନ୍ ଗିଅରରେ ଅଛି, ତାହେଲେ ଅଲଗା ପ୍ରକାର ଘୋଷାଡ଼ିବ। ଗିଅର ଇଣ୍ଡିକେଟର ଏ ଗାଡ଼ିରେ ନାହିଁ। ତଥାପି ମୁଁ କହିଦେଉଛି, ଥାର୍ଡ଼ ଗିଅରରେ ଗାଡ଼ି ଅଛି, 4000 ପ୍ଲସ୍ RPM ଗଲା। ଏବେ ମୁଁ ଥ୍ରଟଲ୍ ଦେବି। ଦେଖିଲ କେମିତି ଟାଣିଲା, ସାଙ୍ଗେ ସାଙ୍ଗେ RPM high ହେଇଗଲା, 6000 ପର୍ଯ୍ୟନ୍ତ ପଳେଇଲା, 6-7 ହଜାର ପଳେଇଥିଲା। ଗାଡ଼ି ଏବେ ନ୍ୟୁଟ୍ରାଲ୍ ଅଛି, ତୁମେମାନେ ଦେଖିପାରୁଛ। ତ ଏବେ ଦେଲି ମୁଁ ଫାଷ୍ଟ ଗିଅର, ତାପରେ ଜିରୋରେ ଅଛି। ଦେଖିବା କେତେ ସ୍ପିଡ଼ ଫାଷ୍ଟ ଗିଅରରେ ଯାଉଛି। 62, ସେକେଣ୍ଡ ଗିଅରରେ 95, ଥାର୍ଡ଼ ଗିଅରରେ 120 ପହଞ୍ଚି ଯାଇଥିଲା ୟାର। ସେକେଣ୍ଡ ଗିଅର, ଥାର୍ଡ଼ ଗିଅର ଏବେ ଦେଇଛି, 120 ଥାର୍ଡ଼ ଗିଅରରେ ଟପ୍ ସ୍ପିଡ଼ ୟାର। ଓ ୟାଠୁ ଅଧିକ ଯାଇ ଟେଷ୍ଟ କରିବାନି, ଏତିକି ଠିକ୍ ଅଛି ଏ ଗାଡ଼ି ପାଇଁ। ବ୍ରେକିଂ ବି ବହୁତ ବଢ଼ିଆ ଅଛି। ହଁ, ବ୍ରେକିଂଟା ବହୁତ ବଢ଼ିଆ ଲାଗିଲା ମୋତେ, ପୁରା ସ୍ମୁଥ୍ ବ୍ରେକିଂ। ତୁମକୁ ପୁରା ଝଟକା ଦେଲା ଭଳିଆ ଗାଡ଼ି ରହିବନି, ପୁରା ସ୍ମୁଥଲି ରହିବ। ହଁ, ସେକ୍ସି। ହଉ, ଏବେ ଆସନ୍ତୁ ଜାଣିବା ଏ ଗାଡ଼ିର ଓନର ଠାରୁ ଏ ଗାଡ଼ି କ'ଣ କେମିତି ତାକୁ ଲାଗିଛି ଏତିକି ଦିନ ଚଲେଇଲା ପରେ, ମାନେ 7200 କିଲୋମିଟର ଚଲେଇଲା ପରେ। ଆଉ ଏବେ ଆସନ୍ତୁ ଗୌତମ ସହିତ କଥା ହେବା, ଏ ଗାଡ଼ିକୁ ସେ କେତେ ଦିନ ହେଲାଣି ଚଲେଇଛି ଆଉ କ'ଣ କେମିତି ତାର ୟୁଜର ଏକ୍ସପିରିଏନ୍ସ ଅଛି। ଫାଷ୍ଟ ଗୌତମ,
ଆଜ୍ଞା।
ଏ ଗାଡ଼ି କେବେ କିଣା ହେଲା?
ଜାନୁଆରୀ 2022।
ଜାନୁଆରୀ 2022। ତ 2022 ମାନେ କହିବାକୁ ଗଲେ ବର୍ଷେ 2 ବର୍ଷ ହେବାକୁ ଯାଉଛି।
ବର୍ଷ ଦେଢ଼ ବର୍ଷ ପାଖାପାଖି ଅଛି, ହଁ।
2 ବର୍ଷ ହେବାକୁ ଯାଉଛି ଜାନୁଆରୀକୁ, ଆଉ 2 ମାସ ରହିଲା ହେବାକୁ ଯାଉଛି।
2 ବର୍ଷ ହବାକୁ ଯାଉଛି,
2 ବର୍ଷ ଭିତରେ ସିଏ ନିୟର ଆବାଉଟ୍ 7200 କିଲୋମିଟର ଚାଲି ସାରିଛି ଗାଡ଼ି। ତ ଫାଷ୍ଟ ଏ ଗାଡ଼ିରେ କ'ଣ ଭଲ ଲାଗେ ସବୁଠୁ?
ସବୁଠୁ ଯଦି ମତେ ଲାଗେ ଲୁକ୍ସ।
ଲୁକ୍ସ, ନିଞ୍ଜା।
ଆଉ ଆପଣ ଯୋଉଟା ସାଙ୍ଗେ ସାଙ୍ଗେ କହିଲେ ନିଞ୍ଜା।
ବାସ୍।
ସେଇଟା ମାନେ ରୋଡ ପ୍ରେଜେନ୍ସ ଗାଡ଼ିର ଆଉ କୋଉ ଗାଡ଼ି ଆଇ ସେଗମେଣ୍ଟରେ ଆଉ କୋଉ ଗାଡ଼ି ଦବନି।
ଦେଇପାରିବନି।
ସେଇଟା ଫାଷ୍ଟ କଥା। ଆଉ ମତେ ସବୁଠୁ ଭଲ ଲାଗେ ତା ଗ୍ରୀନ୍ କଲରଟା, ଯୋଉଟା କି I catchy ରୁହେ। ଆଉ ସବୁଠୁ ଆଉ ଯେତେ ବାଇକ୍ ଅଛି ସବୁଠୁ ଆଉଟଷ୍ଟାଣ୍ଡିଂ ରୁହେ। ଆପଣ ମାନେ ଯଦି ମୁଁ ଯୋଉଠି
କଲର ଦେଖିଲା ମାନେ ଜଣା ପଡିଯିବ ନିଞ୍ଜା ଯାଉଛି।
ନିଞ୍ଜା ଯାଉଛି ବୋଲି। ଆଉ ଏ ଗୋଟେ ଯେତେବେଳେ ମୁଁ କ୍ରସ୍ କରେ ଯୋଉଠି ସ୍କୁଲ ବସ୍ ହଉ କି ଗୋଟେ ଅଟୋ କ୍ରସ୍ କରେ କି କାର କ୍ରସ୍ କରେ, ଆରେ ଭାଇ, ନିଞ୍ଜା ଯାଉଛି ଦେଖ।
ବାସ୍ ବାସ୍।
ସେଇଟା ହିଁ ସବୁଠୁ ମାନେ ଗୋଟେ ବାଇକର ପାଇଁ ସେଇଟା ସବୁଠୁ ଖୁସି କଥା। ଆଉ ସେଇଟା ବେଶୀ ଭଲ ଲାଗେ ଯେ କିଏ ଗୋଟେ ତମ ଗାଡ଼ିକି ଆପ୍ରିସିଏଟ୍ କରେ, କିଏ କୁହେ ଯେ ଗାଡ଼ିଟା ଭାଇ ଭଲ ଲାଗୁଛି, ତାଠୁ ବଡ଼ ଜିନିଷ କିଛି ନାହିଁ ଗାଡ଼ି ପାଇଁ।
ବାସ୍।
ସେଇଟା ହଉଛି।
ଆଉ ଏବେ କଥା ହେବା ଏ ଗାଡ଼ି ଏତେ ଦିନ ଚଲେଇଲା ଭିତରେ କ'ଣ କେମିତି ଫିଲିଙ୍ଗସ୍ ଆସିଛି, ପାୱାର, ବ୍ରେକିଂ ସବୁ ହିସାବରେ।
ମତେ ଲାଗେ ଯେ ପାୱାର is ମାନେ କ'ଣ କହିଲେ ବହୁତ ବହୁତ ବେଶୀ। ମାନେ ପାୱାର ଯେତିକି ଅଛି ବହୁତ ସଫିସିଏଣ୍ଟ।
ସଫିସିଏଣ୍ଟ ମାନେ market ପାଇଁ ସଫିସିଏଣ୍ଟ।
Sufficient ବହୁତ ସଫିସିଏଣ୍ଟ, କାରଣ ତମକୁ ମାନେ ଯେତେବେଳେ ମାର୍କେଟରେ ଆପଣ ଚଲେଇବ ଲାଗିବନି ଯେ ତମକୁ ମାନେ ଲୋ ପାୱାର ଲାଗୁଛି। ମାନେ ପୁରା ସିଟି ରାଇଡ୍ ପାଇଁ ତଥାପି tourer ପାଇଁ, ହଁ, ପୁରା ସଫିସିଏଣ୍ଟ।
ଯେତିକି ଦରକାର। ଟୁରିଂ ପାଇଁ ତ ମୁଁ ଦେଖିଲି ଯାହା ଅଛି ଭଲ ଅଛି, ଗିୟରିଂ ବି ବଢ଼ିଆ ଅଛି, ସ୍ମୁଥ୍ ଅଛି। ଆଉ ଏବେ ମେନ୍ କଥା ହେବା, ଏ ଗାଡ଼ି ମାଇଲେଜ କେତେ ଦେଖାଉଛି?
ମାଇଲେଜ ମତେ ଦେଖଉଛି, କଣ୍ଟାକଣ୍ଟି କହିବି ଯଦି ଧରନ୍ତୁ 18ରୁ 20। ଯଦି ତମେ ଟିକେ ସ୍ପିଡ ଚଲେଇବ କି କରିବ, 18ରୁ 20 ତମକୁ ଦେଖେଇବ। ଆଉ ଯଦି ତମେ ପୁରା ଇକୋନୋମିରେ ଚଲେଇ, କାରଣ ଏଠି ଦେଖୁଥିବେ ଭାଇ, ଯେତେବେଳେ ଚଲେଇକି ଆସିବ, ତମକୁ ଯଦି ଟିକେ ସ୍ପିଡ ଯାଉଥିବ ଇକୋନୋମିଟା କଟି ଯାଉଥିବ। ତାପରେ ଜଷ୍ଟ ଟିକେ ଟିକେ ଯେତେବେଳେ ପଳେଇ ଆସିବ ରେଞ୍ଜକୁ, ଇକୋନୋମିଟା ପଳେଇ ଆସିବ, ସେ ଯୋଉ ସୁଇଚ୍ ବଟନଟା। ତ ସେଇ ଅନୁସାରେ ଯଦି ଚଲେଇବ, ଆପ୍ରୋକ୍ସ ତମକୁ 25 ଭଳିଆ ଦେଖେଇଦବ।
25 ଭଳିଆ ଦେଖେଇବ।
ଇଜି।
ଏଇ ଗାଡ଼ିଟା ଏବେ 20 ମାଇଲେଜ ଦେଖାଉଛି।
20 ମାଇଲେଜ।
ତା ମାନେ ଟିକେ ତମ ରାଇଡିଂ ଷ୍ଟାଇଲ ୱାଇଜ ସେଇଟା ଏତିକି 20 ଖଣ୍ଡେ ଦେଖାଉଛି।
ହଁ, ମୁଁ ଫାଙ୍କା ରହିଲେ ଟିକେ ଜୋର ଚଲେଇଦେଲି।
ହଁ ହଁ ତ 300 ସିସିର ଗାଡ଼ି ହିସାବରେ ପାୱାର ବହୁତ ଭଲ ଅଛି।
ଏଇଭଳିଆ 20 ଭଳିଆ ଦେଖେଇବ।
ମାଇଲେଜ 20 ଅଛି, ଯୋଉଟାକି ଯଦି ତମେ ଆଫୋର୍ଡ କରିପାରିବ ଠିକ୍ ଅଛି। ଏବେ ଆଉ ଗୋଟେ ଜିନିଷ କଥା ହେବା, ଏ ଗାଡ଼ିର କେତେଟା ସର୍ଭିସିଂ ଯାଇଛି?
ଦୁଇଟା ସରିଛି।
ଦୁଇଟା ସର୍ଭିସିଂ ଯାଇଛି।
ନମ୍ବର ହବ ଆଉ ମାସେ ଦେଢ଼ ମାସ ପରେ ଆଉ।
3 ନମ୍ବର ହବ। ତ ଫାର୍ଷ୍ଟ ସର୍ଭିସିଂ, ସେକେଣ୍ଡ ସର୍ଭିସିଂ କେତେ କଷ୍ଟିଂ ଆସିଥିଲା?
ଧରିଦିଅନ୍ତୁ, ଫାଷ୍ଟ ମୋର ପଡ଼ିଗଲା 7800, 8000, ଆଉ ଜିନିଷ ଫିନିଷ ଲଗେଇ ଯାହା ସବୁ। ସେକେଣ୍ଡଟା ତାଠୁ ହଜାରେ ଅଧିକ, 8500, 8800 ଭଳିଆ ପାଖାପାଖି।
ସେକେଣ୍ଡ ସର୍ଭିସିଂ।
Second।
300 CC ଗାଡ଼ିର ଏତିକି ସର୍ଭିସିଂ ଚାର୍ଜେସ୍।
ସର୍ଭିସିଂ ଆପଣ ଧରିଦିଅନ୍ତୁ 8ରୁ 9 ହଜାର ଥୁଆ। 8000ଟା ମୁଁ କମ୍ କହୁଛି, ଆଉ ଯଦି ଆପଣ ଏକ୍ସଟ୍ରା କିଛି ଗାଡ଼ିରେ ଲଗେଇବେ କି କ'ଣ କରିବେ, ସେ ଏକ୍ସଟ୍ରା ଚାର୍ଜେସ୍।
ମାନେ
ମୁଁ କହିବା କଥା କି ଗାଡ଼ି ସବୁ ଭଲ, କିନ୍ତୁ ସବୁ ଗୋଟେ ଓନରକୁ ଯୋଉଟା ବାଧିବ ସବୁଠୁ ଅଧିକ, ସେଟା ହେଉଛି ସର୍ଭିସିଂ।
ମେଣ୍ଟେନାନ୍ସ।
ମେଣ୍ଟେନାନ୍ସଟା ଆର ମାନେ ଆପଣଙ୍କ ଯେତେ
ୟାର ଏୟାର ଫିଲ୍ଟର ହରିଆ କଷ୍ଟିଂ କେତେ ଆସେ? ଏୟାର ଫିଲ୍ଟର, ଅଏଲ୍ ଫିଲ୍ଟର ଏଗୁଡ଼ା?
ସେଗୁଡ଼ା ଆପଣଙ୍କର ଯେତିକି କଷ୍ଟିଂ ହଉ, ମାନେ ମୁଁ କହୁଛି ଓଭରଅଲ୍ ଯାହା କଷ୍ଟିଂ ଲାଗିବ, ଧର ଆପଣଙ୍କର ଏୟାର ଫିଲ୍ଟର ହେଲା, ଅଏଲ୍ ହେଲା, ଧର ଆପଣଙ୍କର ପଡ଼ିଯିବ 4000, 5000 ଭିତରେ ହେଇଗଲା। ସେ ସବୁ ଜିନିଷ ତାର କାୱାସାକି ବାଲାଙ୍କର ଏଇଟା ଗୋଟେ ଡିଫଲ୍ଟ କ'ଣ କି ସିଏ ଯେତିକି ଆପଣଙ୍କର କଷ୍ଟିଂ ରହିଲା ଜିନିଷପତ୍ର ଲାଗିବ ସ୍ପେୟାର ପାର୍ଟସର, ସିଏ ଆହୁରି ଯୋଉ ଆଡିସନାଲ କଷ୍ଟିଂ, ଧର 4000 ଟଙ୍କା ଏଠି ଲାଗିଲା କି 4500 ଏତିକି ଲାଗିଲା, ସେ ସେତିକି ସର୍ଭିସ ଚାର୍ଜ ତମର ପକେଇଦେବେ।
ସ୍ପେୟାର ପାର୍ଟସର। ମାନେ ଲେବର କଷ୍ଟିଂ।
ଲେବର କଷ୍ଟିଂଟା ତାର କାୱାସାକିର ସବୁଠୁ ବଡ଼, ଯୋଉଟା କି ମାନେ ଗୋଟେ କଷ୍ଟମର ମାନେ ତାଙ୍କର 4500।
କଷ୍ଟ ଲାଗିବ। ଧର 5000 ଟଙ୍କା ସ୍ପେୟାର ପାର୍ଟସ ପଡ଼ିଲା, 4000 5000 ଟଙ୍କାର ଲେବର ଚାର୍ଜ।
ଲେବର ଚାର୍ଜିଂ, ସେଇଟା ହିଁ ତ କଷ୍ଟିଂ ବଢେଇ ଦଉଛି। 5000 ଟଙ୍କା ପଡ଼ିଗଲା ସ୍ପେୟାର ପାର୍ଟସ, 5000 ଟଙ୍କା ହେଇଗଲା ତ 10,000 ଟଙ୍କା ଏଇଠି।
ବାସ୍, ଗୋଟେ 300 ସିସିର ଗାଡ଼ି ଯଦି ତମେ ମେଣ୍ଟେନ୍ କରିବ, ତମକୁ ଏମିତି ଏମିତି ମାନେ କଷ୍ଟିଂ ଆସିବ।
ଆଉ ଗୋଟେ କଥା କହୁଛି, 300ର ବି ଆପଣ ଶୁଣିଲେ 8ରୁ 10 ହଜାର ପଡୁଛି। ଗୋଟେ ଟେନାରର ବି ସେତିକି ପଡୁଛି।
ଟେନାର ବି?
ଟେନାରର ବି 11,000 ଟଙ୍କା। 20 ଲକ୍ଷ ଟଙ୍କା ଗାଡ଼ି କିଣିବ 11,000 ଟଙ୍କା, 4.5 ଲକ୍ଷ ଗାଡ଼ି କିଣିବ ସେଇ ବି 11।
ଏଇଟା 4.5 ଲକ୍ଷ ଆସିଲାଣି ମାର୍କେଟରେ ଏବେ।
ଏବେ ମୁଁ ଯେତେବେଳେ କିଣିଥିଲି 4 ଲକ୍ଷ ଥିଲା। 3.85 ସମଥିଙ୍ଗ ପଡୁଥିଲା। ଏବେ 3.99।
3.99, on road ଆସିଲା ବେଳକୁ 4.5 ଲକ୍ଷ।
4.5 ଲକ୍ଷ। ଆପଣ ଜିନିଷ ଲଗେଇବେ, ଏଟା ଏ ସବୁ ଅଛି।
ଏ ସବୁ ଆକ୍ସେସରି ସବୁ କ'ଣ କ'ଣ ଲାଗିଛି ମୁଁ ଯାହା ଦେଖିପାରୁଛି?
ଏଇଟା ହଉଛି ଆମର ଯୋଉ ଫ୍ରେମ୍ ସ୍ଲାଇଡର, ଏଇଟା ବଞ୍ଚେଇବା ପାଇଁ। ଏଇଟା ଲଗେଇଛି ମୁଁ ୱିଙ୍ଗଲେଟ୍। ଏଟା ଟିକେ ଲୁକ୍ ଟିକେ ଭଲ ଆସିବା ପାଇଁ। ଏଟା ଲଗେଇଛି ଭାଇଜର, ଏଟା ହଉଛି ଆଫ୍ଟର ମାର୍କେଟର। ତାପରେ ଏଇଠି ତଳେ ଯୋଉ ରେଡିଏଟର ଗାଡ଼ି, ଏଟା ଦେଖିପାରୁଥିବେ, ଯଦି କିଛି ଯୋଉ ଛାଟିଲା ଗୋଡି ମାଟି ଏଇଠି ମାନେ ଇଞ୍ଜିନରେ ପଡିବନି, ଡାଇରେକ୍ଟ ବାଜିବ ଏଠି।
Radiator। ଗୋଡି ଫୋଡି ଯାହା ରେଡିଏଟରରେ ବାଜିବନି କିଛି।
ତାପରେ ପଛରେ ଟାୟାର ଗୋଟେ ଲଗେଇଥିଲି, ସେଟା ଏବେ ଖୋଲି ଦେଇଛି।
ଟାୟାର ଖୋଲା ହେଇଛି।
ତାପରେ ବର୍ଷା ଦିନ ପାଗ ହେଲେ ଫେର ଲଗେଇବି। ଏଇଆ ହଉଛି। ଆଉ ଏଇଟା ଆପଣ ଆଜି ପଚାରୁଥିଲି, ମୁଁ ଯେତେବେଳେ ଲଗେଇଥିଲି ମତେ କହୁଥିଲେ 12ରୁ 13 ହଜାର ଟଙ୍କା ଏଇଟା, ମାନେ ସେଟ୍ଟା।
ସେଟ୍ଟା, ହଁ।
ଏଇଟା ଏବେ କହୁଛନ୍ତି 18,000 ଟଙ୍କା।
ଅବଭିୟସଲି।
ଏଇଟା କଥା।
ଆଳୁ ପିଆଜ ରେଟ୍ ବଢ଼ିଲାଣି, ଆଉ ୟା ରେଟ୍ଟା ବଢ଼ିବନି କି? ଆଉ ଗାଡ଼ି ଏବେ କହିବାକୁ ଗଲେ 4.5 ଲକ୍ଷ ଅନରୋଡ ପ୍ରାଇସ୍ ଅଛି, ୟାଠୁ ବି ଟିକେ ଉପର ତଳ ଥାଇପାରେ, ଆକୁରେଟ୍ ତ ଜଣା ନାହିଁ।
ମାନେ ଆପଣ ଏକ୍ସୋରୁମ୍ ପଡୁଛି 3.99, ମାନେ 4 ଲକ୍ଷ ଧରନ୍ତୁ। ଇଏ ଧର ମୁଁ କହିଦେଲି 18,000 ଟଙ୍କା। ଏ ସବୁ ଆପଣ ଜିନିଷ ଯଦି ଲଗେଇବେ, ଭାବନ୍ତୁ ସାଢେ ଚାରି ତ, ମୁଁ ତ ସାଢେ ଚାରି ଟିକେ କମ୍ କହୁଛି, ସୋରୁମ୍ ଯାଇ ପହଞ୍ଚିବେ, ସେ ପାଞ୍ଚ ଲଗେଇ ଦେଇକି ତମ ଘରୁ ଛାଡ଼ିଦେବେ।
ବାସ୍।
କଥା ହଉଛି ସେଇଟା।
ତ ମାନେ ସ୍ପୋର୍ଟ 300 ସିସିରେ ଆକ୍ଚୁଆଲ ସ୍ପୋର୍ଟସ୍ ବାଇକ୍ ଲୁକ୍ ଆଉ sports bike feel, parallel twin engine ଦେଉଥିବା ଗାଡ଼ି ହେଉଛି କେବଳ ଗୋଟିଏ R3। ଏବେ କିଛି ଦିନ ଭିତରେ ଆସିବାର ଅଛି, ତ ଏପର୍ଯ୍ୟନ୍ତ ମାର୍କେଟରେ ନାହିଁ। ଯେହେତୁ ମାର୍କେଟରେ ଏପର୍ଯ୍ୟନ୍ତ ଗୋଟିଏ ହିଁ କିଙ୍ଗ ଅଛି, କାୱାସାକି ନିଞ୍ଜା 300। ଆଉ ଯାହାର ରାଇଡ୍ କରିକି ବି ଆପଣମାନଙ୍କୁ ମୁଁ ଦେଖେଇଲି, କ'ଣ କେମିତି ଲାଗିଲା ଆପଣମାନେ ଜାଣିଲେ। ଆଉ ଗୌତମ ଯିଏ ଓନର୍, ତାଠୁ ବି ଆପଣମାନେ ଜାଣିବାକୁ ପାଇଲେ ମେଣ୍ଟେନାନ୍ସ କ'ଣ କେମିତି ତମମାନଙ୍କୁ ପଡ଼ିବ। ଆଉ ଏଇ ଗାଡ଼ିର ଗୋଟେ ମେଜର ଡ୍ରବ୍ୟାକ୍ ଯେଉଁଟାକି ମୋତେ ଫିଲ୍ ହେଲା ଗାଡ଼ି ଚଲେଇଲା ପରେ, ଗାଡ଼ିର ଟାୟାର, ଷ୍ଟକ୍ ଟାୟାର ଯେଉଁଟା କମ୍ପାନୀ ଦେଉଛି MRF, ଦେଖିପାରୁଥିବେ, MRF ନାଇଲୋ ଗ୍ରିପ୍ ଦେଉଛି, ଯେଉଁଟାକି ଟିକେ ଅଧିକ ବବଲିଂ କରୁଛି। ମୁଁ ଯେଉଁଟା ଚଲେଇଲା ବେଳେ ଫିଲ୍ କଲି, ତା ସହିତ ଗୌତମ ବି କହୁଥିଲା। ଗୌତମ, ଏ ଟାୟାର ସହିତ ଏକ୍ସପିରିଏନ୍ସ କ'ଣ?
ଟାୟାର ସହିତ ବହୁତ ଖରାପ ଏକ୍ସପିରିଏନ୍ସ।
ଗାଡ଼ି ତଥାପି ବବଲିଂ କେତେ ସ୍ପିଡ଼ରେ କ'ଣ ଫିଲ୍ କରିବ?
ଯଦି ଆପଣ ଏମିତି ଫାର୍ଷ୍ଟ ଗିୟର 60 ପ୍ଲସ୍ ଛୁଇଁବ, ଟିକେ ସେକେଣ୍ଡ ଗିୟର ପରେ ଯଦି ଛାଡ଼ିଦେଲ ଟିକେ ହାତ, ନର୍ମାଲ ଟିକେ ରିଲାକ୍ସ କରିଦେଲ, ବବଲିଂ କରିବା ଥିବା।
ବାସ୍ ବାସ୍।
ଏ ସେଇପାଇଁ ଆଉ ଯଦି ବବଲିଂର ମେନ୍ ପ୍ରୋବ୍ଲେମ୍ ହେଉଛି ଟାୟାର।
ଟାୟାର।
MRF tyre ଭାଇ, ମୋ ସାଙ୍ଗ ଗୋଟେ ମିସେଲିନ୍ର ପକେଇଛି, କିଛି ନାହିଁ। ମୁଁ 90 80ରେ ବି ହାତ ଛାଡ଼ିକି ଚଲେଇବି, କିଛି ନାହିଁ, ପୁରା ପିନ୍ ଡ୍ରପ୍ ଚାଲିବ ଗାଡ଼ି।
ଏ ଗାଡ଼ିକୁ ଧରିକି ଲଙ୍ଗ କୁଆଡ଼େ ଯାଇଛ?
ଲଙ୍ଗ ବେଶୀ ପୁରୀ ଯାଇଛି ଦୁଇ ତିନି ଥର।
ପୁରୀ ଯିବା ଆସିବା ନା?
ସେଇଟା ଯେ ମତେ କିଛି ପେନ୍ ଫିଲ୍ ହୁଏ ନା।
ପେନ୍ ଫିଲ୍ ହୁଏନି?
କିଛି ହୁଏ ନା। ଆପଣ R15 ନେଇକି ଯାଆନ୍ତୁ, ଆସିକି ଯିବେ, କହିବେ ଗାଡ଼ି ମୁଁ ଚଲେଇବିନି, ଅଣ୍ଟା ପିଠି ବେଣ୍ଡ ହବା ସିଓର।
ହଁ, ପେନ୍ ହବାଟା କମ୍ପଲସରି।
ପେନ୍ ହବାଟା ଗ୍ୟାରେଣ୍ଟି।
ବାସ୍ ବାସ୍। ତ ଆଉ ଆଉ ଖାଲ ଢିପରେ ଗାଡ଼ି ଚଲେଇବା ପାଇଁ ଠିକ୍ ଠାକ୍ ଅଛି?
ସିଟିଂ ପୋସ୍ଚରଟା।
ନୁହେଁ, ଗାଡ଼ି ନୁହେଁ, ଖାଲ ଢିପ ପାଇଁ ନୁହେଁ।
ଯଦି ଟିକେ ବଡ଼ ହମ୍ପସ ବି ଆସିବ, ଏଇଟା ଯଦି ଯୋଉ ଟୋଟାଲ ଯାଇନି ପାଇପଟା, ଧାଡୁ କିଣା ବାଜିବ।
ମାନେ ତଳେ ବାଜିବ।
ନର୍ମାଲ ଟିକେ ବି ଟିକେ ବଡ଼ ହମ୍ପସ, ଆପଣ ଗାଁ ଯୋଉଠି ହମ୍ପସ ଅଛି ଏବେ, ଧର ପଟିଆ ଭିତରକୁ କୋଉଠି ଗଲେ କି କୁଆଡ଼େ ଯୁଆଡ଼େ ବି ଯାଆନ୍ତୁ, ବାଜିବାଟା ସୁନିଶ୍ଚିତ।
ଏକା ବସିଲେ ବାଜିବ। ଯଦି ପିଲିୟନ ବସେଇ ଦେଲେ, ପଛ ସିଟ୍ରେ ପିଲିୟନ ବସୁଛି, ଗୋଟେ ଛୋଟ ନର୍ମାଲ ଟିକେ ହମ୍ପସ ଆସିବ। ଆଉ ଯଦି ପୁରା ସ୍ଲୋ କରିକି ଗାଡ଼ି ଏକ ନମ୍ବର ଗିଅରରେ କଣେଇକି ନ ନେବେ, ବାଜିବାଟା
ବାଜିବାଟା କମ୍ପଲସରି। ତ ଏଇସବୁ ଫ୍ୟାକ୍ଟର୍ସ ଦେଖିବାକୁ ପଡ଼ିବ ଭାଇ।
ଗ୍ରାଉଣ୍ଡ କ୍ଲିୟରାନ୍ସ ପୁରା କମ୍। ନହେଲେ ଯଦି ବାଜିଲା, ତାପରେ ଯଦି ବଡ଼ ହମ୍ପସ ଅଛି, ଏଇଟା ବାହାରିକି ପଳେଇବ ଆଉ।
ବାସ୍। ଏଇଟା କ'ଣ ନୂଆ କଲର୍ କରାହେଇଛି ନା କ'ଣ?
ନା, ଏଇଟା ଟୋଟାଲ ଆସେ କେଆରଟି।
ଏଇଟା ହିଁ କେଆରଟି ଏଡିସନରେ ଏଇ ଗାଡ଼ିଟା ଆସେ ନା?
ଏଡିସନ ପୁରା ସେ।
ବାସ୍। ଆଉ ଇଏ ଥିଲା ଭାଇମାନେ ନିଞ୍ଜା 300ର ଗୋଟେ ୟୁଜର୍ ଏକ୍ସପିରିଏନ୍ସ ଆଉ ଫାଷ୍ଟ ରାଇଡ୍ ଇମ୍ପ୍ରେସନ୍। ଆଉ ଆଶା କରୁଛି ଭାଇମାନେ, ଆପଣମାନଙ୍କୁ ଆମର ଏଇ ନିଞ୍ଜା 300ର ଯେଉଁ ଇନଫର୍ମେସନ୍ଟା ମୁଁ ଦେଲି ଆଉ ଗୌତମ ଦେଲା, ସେଇଟା ସବୁ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଆପଣମାନଙ୍କ ଭିତରୁ କିଏ ବି ନିଞ୍ଜା 300 କିଣିବାକୁ ଚାହୁଁଛନ୍ତି, ନିୟରେଷ୍ଟ କାୱାସାକି ସୋରୁମ୍ ଯାଇକି ଇନକ୍ୱାରି କରିପାରିବେ। ଆଉ କ'ଣ କେମିତି ମେଣ୍ଟେନାନ୍ସ ହେବ ଆଉ କ'ଣ କେତେ କଷ୍ଟିଂ ଆସିବ, ସେଗୁଡ଼ା ବି ସବୁ ଜାଣିବାକୁ ପାଇଲେ। ଯେହେତୁ ନିଞ୍ଜା 300 ହେଉଛି ଗୋଟେ ବିଗିନର ସ୍ପୋର୍ଟସ୍ ବାଇକ୍, ତ ବହୁତ ସାରା ଭାଇମାନେ ଯେଉଁମାନେ ସ୍ପୋର୍ଟସ୍ ବାଇକ୍ କାଟାଗୋରୀକୁ ଏଣ୍ଟ୍ରି କରିବାକୁ ଚାହୁଁଛନ୍ତି, ଏଇ ଗାଡ଼ିଟା ଗୋଟେ ସେମାନଙ୍କ ପାଇଁ ଭଲ ଅପସନ୍। ଆଉ ଯଦି ଆପଣଙ୍କ ନଜରରେ ଆଉ କିଛି ଭଲ ବାଇକ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ କୁହନ୍ତୁ। ମୁଁ ଟ୍ରାଏ କରିବି ସେ ଗାଡ଼ିର ସବୁ ୟୁଜର୍ ଏକ୍ସପିରିଏନ୍ସ ଆପଣମାନଙ୍କ ଆଗରେ ଆଣିକି ସେୟାର କରିବା ପାଇଁ। ଆଉ ଯଦି ଏଇ ଭିଡ଼ିଓଟା ଭଲ ଲାଗିଛି ଭାଇମାନେ, ଦୟାକରି ଭିଡ଼ିଓଟାକୁ ଲାଇକ୍ କରିବେ। ବହୁତ ଦିନ ଗ୍ୟାପ୍ ପରେ ଆପଣମାନଙ୍କ ପାଇଁ ଆଜି ଗୋଟେ ଭିଡ଼ିଓ ଆଣିବାକୁ ଚେଷ୍ଟା କରିଥିଲି। ଆଗକୁ ଆମର ହୋଣ୍ଡା ସିଭିକ୍ ଭିଡ଼ିଓ ଆସିବ, ଯେଉଁଟାକି ମୋଡ଼ିଫାଏ କରାହେଇଛି, ମାନେ ସେଇ ପୁରୁଣା ଗାଡ଼ି ବଟ୍ ଆହୁରି ମୋଡ଼ିଫାଏ କରାହେଇଛି, ବହୁତ ଇଣ୍ଟରେଷ୍ଟିଂ ୱେରେ ମୋଡ଼ିଫାଏ କରାହେଇଛି, ଯେଉଁଟାକି ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବାକୁ ପାଇବେ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ଆସିକି ଏ ଭିଡ଼ିଓଟା ଦେଖିଛନ୍ତି, ତାମାନେ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟାକୁ ଅଲ୍ ରଖିଯିବେ। ଦେଖା ଭାଇମାନେ ନେକ୍ସଟ ଭିଡ଼ିଓରେ ଆମ ହୋଣ୍ଡା ସିଭିକ୍ ବ୍ଲଗ୍ରେ। Till then, ride hard, ride safe, tata.